ବାଦାମୀବାଈ ଉଚ୍ଚ ପ୍ରାଥମିକ ସ୍କୁଲର ଦୁଇଦିନିଆ ୭୦ ତମ ବାର୍ଷିକ ଉତ୍ସବ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଅଁଳାଡୁବା ଗ୍ରାମର ବହୁ ପୁରାତନ ଉଚ୍ଚ ପ୍ରାଥମିକ ବାଦାମୀବାଈ ସ୍କୁଲର ଦୁଇ ଦିବସୀୟ ୭୦ ତମ ବାର୍ଷିକ ଉତ୍ସବ ସାଂସ୍କୃତିକ ମହାସମାରୋହରେ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। 1953 ମସିହାରେ ଉକ୍ତ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିବା ବେଳେ 1975 ମସିହାରେ ସ୍ୱର୍ଗୀୟ ସତ୍ୟନାରାୟଣ ଅଗ୍ରୱାଲଙ୍କ ମାତା ବାଦାମୀବାଈଙ୍କ ନାମରେ ନାମିତ ହୋଇଥିଲା। ଏ ବାର୍ଷିକ ଉତ୍ସବର ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ନବଚରଣ ମାଝୀ, ମୁଖ୍ୟ ବକ୍ତା ରୂପେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ତ୍ତିକ ଚନ୍ଦ୍ର ଗରୁଆ, ସମ୍ମାନିତ ଅତିଥିଙ୍କ ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ସ୍କୁଲ ପରିଚାଳନା କମିଟିର ସଭାପତି ମନୋଜ ମହାନ୍ତ, ରାଇରଙ୍ଗପୁର ପୌର ପରିଷଦ ଆଲୋକ ରଞ୍ଜନ ମହାନ୍ତ, ପୌର ପରିଷଦ ଦେବାଶିଷ ନାୟକ ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସ୍ୱାଗତ ଅଭିଭାଷଣ ରଖିଥିଲେ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ସୁରଥ କୁମାର ପଟ୍ଟନାୟକ। ମଞ୍ଚ ପରିଚାଳନା କରିଥିଲେ ମୀନାକ୍ଷୀ ଶତପଥୀ ଏବଂ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ସତୱାଲ, ସବିତା ସିଂ, ଅର୍ପିତା ମହାନ୍ତି, ସୁପ୍ରୀତି ଦାସ, ଉର୍ମିଳା ପାଣି, ଅନୁପ ମହାନ୍ତି, ଭାଗୀରଥୀ ମହାନ୍ତ, ପୂର୍ବତନ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ କୁମାର କବି ଏବଂ ପ୍ରଧାନ ଶିକ୍ଷକ ତିମିର ରଞ୍ଜନ ପଣ୍ଡା। ଦ୍ୱିତୀୟ ସନ୍ଧ୍ୟାରେ ପୁରାତନ ଛାତ୍ର ସଂସଦର ସଭାପତି କୃଷ୍ଣା ମହନ୍ତଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ରୂପେ ସର୍ବଶିକ୍ଷା ଅଭିଯାନର ଅନୁସୂଚିତ ଜାତି, ଜନଜାତି ତଥା ସଂଖ୍ୟାଲଘୁ ସଂଯୋଜକ ସପନ କୁମାର ପୃଷ୍ଟି, ମୁଖ୍ୟ ବକ୍ତା ରୂପେ ଗୋରୁ ମହିଷାଣୀ ଲୌହ ଖଣି ମ୍ୟାନେଜର ଇଞ୍ଜିନିୟର ବିକାଶ ରଞ୍ଜନ ନାୟକ ଓ ସମ୍ମାନିତ ଅତିଥି ରୂପେ ସାମ୍ବାଦିକ ସୌରଭ ପଟ୍ଟନାୟକ, ତୁଷାରକାନ୍ତ ମହାନ୍ତ, ସରୋଜ ଅଗ୍ରୱାଲ, ପରିଷଦ ଆଲୋକ ରଞ୍ଜନ ମହାନ୍ତ, ସ୍କୁଲ ପରିଚାଳନା କମିଟିର ସଭାପତି ମନୋଜ ମହାନ୍ତ ପ୍ରମୁଖ ଯୋଗଦାନ କରିଥିଲେ। ଅତିଥିଗଣ କହିଥିଲେ, ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷାନୁଷ୍ଠାନର ପରିବେଶ ହିଁ ଭଲ ମଣିଷ ଗଠନର ସାହାଯ୍ୟ କରେ। ସମସ୍ତେ ପରିଶ୍ରମ କଲେ ଏକ ଛାତ୍ର ଶୀର୍ଷରେ ପହଞ୍ଚିଥାଏ। ସମାଜର ପ୍ରଗତି ରଥରେ ଶିକ୍ଷାର ଭୂମିକା ଅବର୍ଣ୍ଣନୀୟ। ଯେଉଁ ଅଞ୍ଚଳ ଯେତେ ଶିକ୍ଷିତ, ସେହି ଅଞ୍ଚଳ ସେତେ ବିକଶିତ। ଏହି ଅବସରରେ ବିଦ୍ୟାଳୟର ସ୍ମରଣିକା ରଘୁନାଥ ଉନ୍ମୋଚିତ ହୋଇଥିଲା। ଏତଦ୍ ବ୍ୟତୀତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା 115 ଜଣ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ଏହି ବିଦ୍ୟାଳୟର ରାଜ୍ୟସ୍ତରରେ କୃତିତ୍ୱ ହାସଲ କରିଥିବା ପୂର୍ବତନ ବିଦ୍ୟାର୍ଥୀ ମୟୂରୀ ପଟ୍ଟନାୟକ, ଭାଗ୍ୟଶ୍ରୀ ମହାନ୍ତ, ସୋହନୀ ଗିରି, ଲକ୍ଷ୍ମୀ ମହାନ୍ତ, ସତ୍ୟନାରାୟଣ ନାୟକ, ନୃତ୍ୟଗୁରୁ ସୁନୀଲ, ମନୋଜ, ଦେବେନ୍ଦ୍ର, ଜିତୁ ପ୍ରଭୃତିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହା ବ୍ୟତୀତ ଏହି ବିଦ୍ୟାଳୟରେ ଶିକ୍ଷକତା କରି ଅବସର ଗ୍ରହଣ କରିଥିବା 8 ଜଣ ଶିକ୍ଷକ ତଥା ବାରିପଦାର ଶିକ୍ଷକ ହରେନ୍ଦ୍ର ମହାନ୍ତ ମଧ୍ୟ ସମ୍ବର୍ଦ୍ଧିତ ହୋଇଥିଲେ। ଦୁଇ ଦିନର ସାଂସ୍କୃତିକ ବିଚିତ୍ରା ଏ ଅଞ୍ଚଳର ହଜାର ହଜାର ଜନତା ଉପଭୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।